ଆଜି ପବିତ୍ର ମାଘ ଶୁକ୍ଳ ଚତୁର୍ଦ୍ଦଶୀ। ଆଜିଠାରୁ ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା। ସନ୍ଧ୍ୟାରେ ଗାଦି ମନ୍ଦିରର ଚାରିଦ୍ୱାରରେ ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ। ଜୋରନ୍ଦା ମେଳା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ଭକ୍ତ ପହଞ୍ଚି ସାରିଲେଣି। ବିଦେଶୀ ଭକ୍ତମାନେ ମଧ୍ୟ ଜୋରନ୍ଦା ମେଳା ବୁଲୁଛନ୍ତି। ଚଳିତ ବର୍ଷ ଜୋରନ୍ଦା ମେଳାକୁ 150 ବର୍ଷ ପୂରଣ ହୋଇଛି। ମହିମା ଧର୍ମର ରୀତିନୀତି ଅନୁସାରେ ଚଳିତ ବର୍ଷ 150ତମ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯିବ। ଏଥିପାଇଁ ସକାଳୁ ସକାଳୁ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଧୁନି ମନ୍ଦିର ଏବଂ ଅନ୍ୟାନ୍ୟ ଉପାସନା ପୀଠରେ ନୀତି ଆରମ୍ଭ ହୋଇଛି। ସେପରି ମେଳା ପଡ଼ିଆରେ ଅସ୍ଥାୟୀ ଦୋକାନଗୁଡ଼ିକ ସେମାନଙ୍କ ପସରା ମେଲାଇଛନ୍ତି। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ ଝାଡ଼ ଦୀପ ପ୍ରଜ୍ୱଳନ ବାରଣ କରାଯାଇଥିଲା। ଚଳିତ ବର୍ଷ ବିନା କୋଭିଡ କଟକଣାରେ ଜୋରନ୍ଦା ମେଳା ଆୟୋଜନ ହେଉଛି। ଶାନ୍ତି ଶୃଙ୍ଖଳା ପାଇଁ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।